ଗୁଡ଼ି ଲାଞ୍ଜକୁ ଧରି ଆକାଶରେ ଉଡ଼ିଲା 3 ବର୍ଷର ଝିଅ। ତାଇୱାନର କାଇଟ୍ ଫେଷ୍ଟିଭାଲରେ ଏପରି ଏକ ଲୋମଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ରିପୋର୍ଟ ଅନୁସାରେ ତାଇୱାନରେ କାଇଟ୍ ଫେଷ୍ଟିଭାଲର ଆୟୋଜନ କରାଯାଇଥିଲା। ତାଇୱାନର ସମୁଦ୍ର କୂଳରେ ଥିବା ଏକ ସହରରେ ଏହି ଫେଷ୍ଟିଭାଲ ଧୁମଧାମରେ ପାଳନ ହେଉଥିବା ବେଳେ 3 ବର୍ଷର ଝିଅଟି ପରିବାର ସହିତ ଏଥିରେ ଭାଗ ନେଇଥିଲା। ହଠାତ୍ ଝିଅଟି ଏକ କମଳା ରଙ୍ଗର ବଡ଼ ଲାଞ୍ଜ ଥିବା ଗୁଡ଼ି ସହିତ ଆକାଶକୁ ଉଡ଼ି ଯାଇଥିଲା। ପାଖାପାଖି 30 ମିଟର ଆକାଶରେ ଉଡ଼ିବା ପରେ ଝିଅଟିକୁ ଉଦ୍ଧାର କରାଯାଇଥିଲା। ଭିଡ଼ିଓଟିକୁ ସୁଟ୍ କରାଯାଇଥିବା ସମୟରେ ଦେଖାଯାଇଛି ଯେ ଅନେକ ଚେଷ୍ଟା କରିବା ପରେ କିଛି ଯୁବକ ଗୁଡ଼ି ସହିତ ପିଲାଟିକୁ ତଳକୁ ଆଣିବା ପାଇଁ ସଫଳ ହୋଇଛନ୍ତି। ତେବେ ଝିଅଟି ଆକାଶରେ ଉଡ଼ିବା ପରେ ଭୟଭୀତ ହୋଇଥିଲା। ସତ ହେଲା ତାର ଶରୀରରେ କୌଣସି ଆଘାତ ଲାଗିନଥିବା ଜଣାପଡ଼ିଛି। ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଭାଇରାଲ ଖବରଟି ଭଲ ଭାବରେ ଜାଣିବାକୁ ପାଇପାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରନ୍ତୁ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିନିଅନ୍ତୁ। ପ୍ରତ୍ୟେକ ଦିନ ଭାଇରାଲ ଖବର ଜାଣିବାକୁ ପାଇପାରିବେ। Take care and good bye.